କହୁ କହୁ ବଚନ ନ ଆସେ ନେତ୍ରେ ନୀର, ଆହା ନାଥ ସତେ ମୁଁ କି ହୋଇଲି ପାଶୋର। ସୀତାଙ୍କୁ ଦେଖି ମାରୁତି ବିରହ କାତର, ବିନୀତ କୋମଳ ବାକ୍ୟେ କହଗି ଉତ୍ତର। ଶୁଣ ମାତା ଭାଗି ତୁଲେ ପ୍ରଭୁ ଛନ୍ତି ସୁଖେ, ମାତ୍ର ଝୁରୁଛନ୍ତି ଦିବାନିଶି ତବ ଦୁଃଖେ। ମନେ ଊଣା ନ ଘେନିବ କହ ଗି ଜନନୀ। ତୁମ୍ଭଠାରୁ ଦୁଇ ଗୁଣ ସ୍ନେହ ତାଙ୍କ ଜାଣେ। ଶୁଣ ମା ଜନନୀ, ଶ୍ରୀରାମ ସନ୍ଦେଶ ହୃଦୟେ ଧୈର୍ଯ୍ୟ ଧରି। ଏତେ କହି କବି ହେଲା ଗଦ ଗଦ, ନୟନ ବହଗି ବାରି। ଶୁଣ ମା, ଶ୍ରୀରାମ ମତେ କହିଛନ୍ତି ଫେଇ, ସୀତା ବିୟୋଗ ସବୁ ତ ଓଲଟା ଲାଗଇ। ନଭ କିଶଳୟ ଲାଗେ ହୁତାସନ ସରି, ରାତ୍ରି କାଳ ରାତ୍ରି ସମ ଚନ୍ଦ୍ର ସୂର୍ଯ୍ୟ ପରି। କୁମୁଦ କାନନ ଲାଗେ କୁନ୍ତ ଗୁଚ୍ଛ ପରି, ମେଘ ବରଷଇ ତପ୍ତ ତୈଳ ସମବାରି। ଯେ ତରୁ ତଳେ ବସଗି ଉତ୍ତପ୍ତତା ଛାଗି, ସର୍ପର ନିଶ୍ୱାସ ପରି ମଳୟ ଲାଗଗି। ଜଗତରେ ହିତ ମୋର ଥିଲେ ଯେତେ ଯେତେ, ସେ ଏବେ ଦାରୁଣ ପୀଡ଼ା ଦେଉଛନ୍ତି ମତେ। କହିଦେଲେ ଦୁଃଖ କିଛି ଲଘୁ ହୁଏ ସିନା, ମାତ୍ର କେ ବୁଝିବ ମୋର ଅନ୍ତର ବେଦନା। ହେ ପ୍ରିୟା, ତୋହର ମୋର ପ୍ରେମର ମହତ୍ତ୍ୱ। କେବଳ ମୋହରି ମନ ଜାଣେ ତାର ତତ୍ତ୍ୱ। ସେହି ମନ ଏବେ ଯାଇ ବଦ୍ଧ ତୋର ଠାରେ, ଏଥିରୁ ମୋ ପ୍ରୀତିର ବୁଝ ପ୍ରିୟା ବାରି। ପ୍ରଭୁଙ୍କ ସନ୍ଦେଶ ଶୁଣି ଜନକ ନନ୍ଦିନୀ ପ୍ରେମ ମଗ୍ନ ହେଲେ, ଦେହ ଜ୍ଞାନ ହେଲା ହାନି। କହେ କପି ହୃଦେ ଧୈର୍ଯ୍ୟ ଧର ଏବେ ମାତା, ସୁମର ଶ୍ରୀରାମ ସେ ଯେ ଭକ୍ତ ସୁଖଦାତା। ଉରି ସୁମର ତାଙ୍କର ପ୍ରଭୁତା ବିମଳ, ମୋର ବାଣୀ ଶୁଣି ଆଉ ନୁହଁ ସେ ବିକଳ। ନିଶାଚର ଦଳ ପତଙ୍ଗ ସମାନ ରାମ ବାଣ ହୁତାସନ, ହୃଦେ ଧୈର୍ଯ୍ୟ ଧର ଜଳିବେ ଧର ଦୈତ୍ୟ ଗଣ ମନେ ଘେନ। ବାରତା ଥାନ୍ତେ ଯେବେ ପାଇ ରଘୁନାଥ, ବିଳମ୍ବ ତ କରି ପ୍ରଭୁ ନଥାନ୍ତେ ଯଥାର୍ଥ। ରାମ ବାଣ ସୂର୍ଯ୍ୟୋଦୟ ସମ ବଳବାନ, ଦୈତ୍ୟ ଗଣେ ନିଶା ସମ ବଞ୍ଚିବେ କେଶନ। ଏବେ ମୁଁ ତୁମ୍ଭଙ୍କୁ ନେଇ ଯାଆନ୍ତି ଜନନୀ, ପ୍ରଭୁଙ୍କ ଶପଥ କିନ୍ତୁ ଆଜ୍ଞା ନାହିଁ। ଆଉ ଦିନା କେତେ ମାତା ହୃଦୟ ଧୈର୍ଯ୍ୟ ଧର, କପି ସେନା ସଙ୍ଗେ ପ୍ରବେଶିବେ ରଘୁବୀର। ଯେତେବେଳେ ମାତା ସୀତା ଧୈର୍ଯ୍ୟ ହରା ହୋଇ ପଡ଼ିଲେ, ହନୁମନ୍ତ ମହାରାଜ ତାଙ୍କୁ ବୁଝାଉଛନ୍ତି, ଗୋ ମାତା ସୀତା, ବିଧାତାର ଲେଖା ଯାହା କପାଳରେ ଯାହା ଅଛି ତାହାକୁ କେବେ କେହି ମଧ୍ୟ ଆନ କରିପାରିବେ ନାହିଁ।
ଯଦି ତୁମରି ଭାଗ୍ୟରେ ଅଛି ଅସୁରପୁରେ ରହିବାର, ତାହେଲେ କେହି ମଧ୍ୟ କେହି ଆନ କରିପାରିବେ ନାହିଁ। ଯଦି ଭଗବାନଙ୍କର ହାତରେ, ପ୍ରଭୁ ରାମଚନ୍ଦ୍ରଙ୍କର ହାତରେ ରାବଣର ସବଂଶ ନିଧନ ହେବାର ଅଛି, ତାହେଲେ ରାବଣକୁ ଏ ସଂସାରେ କେହି ରକ୍ଷା କରିପାରିବେ ନାହିଁ। ଯାହା ଅଛି କପାଳେ ଭୁଞ୍ଜିବ ବଳେ ଗୋ, ବିଧାତାର ଦାଉ। ମାତ ଧୈର୍ଯ୍ୟ ଧର ନବୁହାନି ରୋଗ ନୟନରୁ ଆଉ, ମାତ ଧୈର୍ଯ୍ୟ ଧର ନବୁହାନି ରୋଗ ନୟନରୁ ଆଉ। ଯାହା ଅଛି କପାଳେ ଭୁଞ୍ଜିବ ବଳେ ମା, ଅଛି କପାଳେ ଗୋ ଭୁଞ୍ଜିବ ବଳେ, ବିଧାତାର ଦାଉ। ମାତ ଧୈର୍ଯ୍ୟ ଧର ନବୁହାନି ରୋଗ ନୟନରୁ ଆଉ। ମହିରେ ଜାତ ହୋଇ କେତେ କଷଣ ସହି, ମହିରେ ଜାତ ହୋଇ କେତେ କଷଣ ସହି, ପ୍ରାଣ ଭରିଛ ଦେହ ନାହିଁ ସନ୍ଦେହ, ଧରିଛ ଦେହ ମା ନାହିଁ ସନ୍ଦେହ, ଜୀବ ଥାଉଁ ଥାଉଁ। ମାତ ଧୈର୍ଯ୍ୟ ଧର ନବୁହାନି ରଗୋ ନୟନରୁ ଆଉ। ରାବଣ ଦୁଷ୍ଟ ନିଶ୍ଚୟ ହୋଇବ ନଷ୍ଟ। ଏହି ଯେ ରାବଣ ଦୁଷ୍ଟ ନିଶ୍ଚୟ ହୋଇବ ନଷ୍ଟ। ଆସି ଭେଟି ବିପଦେ ମୁଁ ଅପ୍ରମାଦେ, ଭେଟି ବିପଦେ ମା ମୁଁ ଅପ୍ରମାଦେ, ମାତ ଚାହୁଁ ଚାହୁଁ। ମାତ ଧୈର୍ଯ୍ୟ ଧର ନବୁହାନି ରୋଗ ନୟନରୁ ଆଉ।
ସୁମର ଜଗତ ମାତ। ରଘୁପତିଙ୍କ ଚରିତ ସୁମର ଜଗତ ମାତ। ସେ ତ ଜଗତନାଥ କୃପା ସାଗର, ଜଗତନାଥ କୃପା ସାଗର, ତାଙ୍କ କୃପାର ମାତ ଧୈର୍ଯ୍ୟ ଧର ନବୁହାନି ରୋମା ନୟନରୁ ଯାହା ଅଛି କପାଳେ ଭୁଞ୍ଜିବ ବଳେ, ଅଛି କପାଳେ ମା ଭୁଞ୍ଜିବ ବଳେ ବିଧାତାର ଦାଗୁ। ମାତ ଧୈର୍ଯ୍ୟ ଧର ନବୁହାନି ରଗୁ ନୟନରୁ ଆଗୁ। ମାତ ଧୈର୍ଯ୍ୟ ଧର ନବୁହାନି ରଗୁ ନୟନରୁ ଆଗୁ।
ମାତା ଧୈର୍ଯ୍ୟ ଧର ନବୁହାନି ରଗୁ ନୟନରୁ
ଆଉ ଦିନା କେତେ ମାତା ହୃଦୟ ଧୈର୍ଯ୍ୟ ଧର, କପି ସେନା ସଙ୍ଗେ ପ୍ରବେଶିବେ ରଘୁବୀର, ରାକ୍ଷସ ବିନାଶୀ ପ୍ରଭୁ ଧରିବେ ମାଗେ। ତିନି ପୁରେ ଯଶ ଗାନ କରିବେ ମୁନିଗେ। କହନ୍ତି ଜାନକୀ ପୁତ୍ର ତୁ ହରି ସମାନ, କି କରିବେ କ୍ଷୁଦ୍ର କ୍ଷୁଦ୍ର କପି ସେନା ଗଣ। ଲଙ୍କାରେ ଯେତେ ରାକ୍ଷସ ସବୁ ବଳବାନ, 60 ହାତ ସବୁରି କଳେ ବରମାନ। ମୋର ମନେ ହୁଏ କବି ପରମ ସନ୍ଦେହ, ଶୁଣି ହନୁମନ୍ତ ପ୍ରକଟିଲା ନିଜ ଦେହ। କନକ ପର୍ବତ ପରି ଦିଶକି ଶରୀର, ଯୁଦ୍ଧେ ବଳବନ୍ତ ଯେ ମହାବୀର ବର। ଦେଖି ସୀତା ମନେ ହେଲା ଭରସା ସନ, ପୁଣି ଲଘୁ ରୂପ ପ୍ରକଟିଲା ହନୁମାନ। ଶୁଣ ମା ଜଗତେ ବଡ଼ ବୁଦ୍ଧିହୀନ ସେନାକେ ବାନର କୁଳ। ପ୍ରଭୁ କୃପା ହେଲେ କ୍ଷୁଦ୍ର ସର୍ପ ସୁଦ୍ଧା ଗରୁଡ଼ ରହୁଗେ କାଳ। କହବି ବାଣୀ ଶୁଣି ସତୀ ହୃଦୟ ହରଷ ଦେଖି ତାର ଭକ୍ତି ତେଜ ବଳ ସବିଶେଷ। ରାମଙ୍କ ଭଗତ ଦେଖି ଦେଲେ ଆଶୀର୍ବାଦ, ବଳ ବୁଦ୍ଧି ବୃଦ୍ଧି ତବ ହେଉ ନିର୍ବିବାଦ। ହୋଗ ପୁତ୍ର ଗଜ ରୋଗ ମୋର ଗୁଣ ନିଧି ରଘୁପତି ପଦେ ସଦା ଘେଉ ସ୍ଥିର ବୁଦ୍ଧି, ପ୍ରଭୁ କରିବେ ସୁଦୟା। ଶୁଣିକେ ଭାରତୀ ପରମ ପ୍ରେମେ ମଗନ ହୋଇଲା ମାରୁତି। ବାରମ୍ବାର ପଦେ ତାଙ୍କ ଲଗାଇଲା ଶିର, ଦୁଇ କର ଯୋଡ଼ି କବି କହଗେ ଉତ୍ତର। ଏବେ କୃତକୃତ୍ୟ ମାତା ହେଲି ମୁଁ ନିର୍ଭର, ତୁମ୍ଭ ଆଶୀର୍ବାଦ ସତ୍ୟ ଜାଣ ଏ ସଂସାର। ଶୁଣ ମା ବାନର ମୁଁ ଯେ ବହୁ ଫଳ, ଦେଖି କ୍ଷୁଧା ଦୂରେ ମୋର ଉଦର ଆକୁଳ। ସୀତା ଉବାଚ ଶୁଣ ପୁତ୍ର କେ ବିପିନେ ବହୁ ରଖୁଆଳ, ଶୁଣ ପୁତ୍ର କେ ବିପିନେ ବହୁ ରଖୁଆଳ। ଅତି ବୀରବନ୍ତ ସର୍ବେ ବପୁ ବଳଶୀଳ। କହେ ହନୁ ତୁମ ମନ ସ୍ୱଚ୍ଛ ଥିଲେ ମାତା, ତାଙ୍କୁ ଭୟ ନାହିଁ ମୋର ତେଜ ମନୁ ଚିନ୍ତା। ବୁଦ୍ଧି ବଳଶୀଳ ଦେଖି ବାନରର କହନ୍ତି ଜାନକୀ ଯାଅ। ଶ୍ରୀରାମ ଚରଣେ ମନ ରଖିବାକୁ ମିଠା ଫଳ ବାଛି ଖାଅ। ପାଦେ ବନ୍ଦିତ ହନୁ ଗଲା ମଧୁବନ, ଫଳ ଖାଇ ବୃକ୍ଷ ତାଡ଼ି ଭାଙ୍ଗି ଶାଖାମାନ। ବହୁ ଜଗୁଆଳ ତହିଁ ଥିଲେ ଗୋ ପବନେ, କାହାକୁ ମାଗିଲା କେହୁ ଧାଇଁଲେ ଭୁବନେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କହିଲେ ଭୂଦେବ କାହୁଁ ଆସି କବି ଏକ, ଅଶୋକ ବାଟିକା ଛାର ଖାର করে ଦେଖ। ଫଳ ଖାଇ ଗଛ ସବୁ ଦିଅ ଉପାଡ଼ି, ଯହିଁ ତହିଁ ଧରି ବୀରେ ଦିଅ କଚାଡ଼ି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶୁଣି ରାବଣ ପେଶିଲା ବହୁ ବୀର ସୁର, ତାଙ୍କୁ ଦେଖି ଗରଜଇ ପବନ କୁମର। ସକଳ ରାକ୍ଷସ କପି ମାଇଲା ଗୋଡ଼ାଗି, ଦରମରା ହୋଇ କେତେ ଗଲେ ବାର୍ତ୍ତା ନେଇ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତହୁଁ ପଠାଇଲା ବୀର ଅଶୋକ କୁମାର, ବହୁ ସୈନ୍ୟ ସଙ୍ଗେ ଘେନି ଚଢ଼େ ସେ ଅସୁର। ତାଙ୍କୁ ଆସିବାର ଦେଖି ବୃକ୍ଷମାନ ତାଡ଼ି, ପିଟି ତାଙ୍କୁ ମାରି ବୀର କରି ସିଂହରଡ଼ି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କାହାକୁ ମାଗିଲା, କାହାକୁ ମର୍ଦି ଦେଲା, କାହାକୁ କରଇ ଧୁଡ଼ି, କେବା ବଞ୍ଚି ପ୍ରାଣେ କହ ଯେ ରାବଣେ ପ୍ରଭୁ ଯେ ମର୍କଟ ବଳି। ସୁତ ବଧ ଶୁଣି ଅତି କ୍ରୋଧିତ ଶଶିର, ପଠାଗିଲା ମେଘନାଦ ବୀରଙ୍କ ଈଶ୍ୱର। ମାରିବୁ ନାହିଁ ରେ ସୁତ, ବାନ୍ଧି ଘେନି ଆସ, ଦେଖିବା ମର୍କଟ କାହୁଁ ଆସେ କି ସାହସ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଚଢ଼େ ଇନ୍ଦ୍ରଜିତ ସେ ତ ଯୋଦ୍ଧା ଅତୁଳିତ, ଭ୍ରାତୃବଧ ଶୁଣି ତାର ଚିତ୍ତ ଉଦ୍ବେଳିତ। ଦେଖିଲା ବାନର ଆସେ ଦାରୁଣ ଏ ବୀର, କିଳି କିଳା ରାବ କରି ଭାଙ୍ଗିଲା ମକର। ଅତି ବିଶାଳ ତରୁଏ ଉପାଡ଼ି ଆଣିଲା, ଇନ୍ଦ୍ରଜିତ ରଥ ଭାଙ୍ଗି ଖଣ୍ଡ ଖଣ୍ଡ କଲା।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସଙ୍ଗେ ତାର ଥିଲେ ଯେତେ ମହାମହାବୀର, ଧରି ତାଙ୍କୁ ନିଜ ଅଙ୍ଗେ ବର୍ତ୍ତିଲା ବାନର। ତାଙ୍କୁ ମାରି ସାରି ଯୁଝେ ଇନ୍ଦ୍ରଜିତ ସଙ୍ଗେ, ଦୁଇ ଗଜ ରାଜ କିବା ମକର ରଙ୍ଗେ। ମୁଥାଗେ ମାରି ତାହାକୁ ଗଛେ ଗଲା ଚଢ଼ି, କ୍ଷଣ କାଳ ଯାଏଁ ଦୈତ୍ୟ ମୂର୍ଚ୍ଛା ଗଲା ପଡ଼ି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ